ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ବ୍ରତ। ଆମେ ସାକ୍ଷାତ କରିଥିଲୁ ସାର୍ବଜନୀନ ଦୁର୍ଗା ପୂଜା କମିଟି ଦୋଳପଡ଼ିଆ ପୂଜା ମଣ୍ଡପର ସଦସ୍ୟଙ୍କ ସହିତ, ଆଉ ବୁଝିଥିଲୁ ଯେ ସରକାରୀ କଟକଣା ସତ୍ତ୍ୱେ କେମିତି ପାଳନ ହେଉଛି ମାଙ୍କର ପୂଜା।
ନମସ୍କାର, ମୁଁ ସୁମନ୍ତ ପାତ୍ର ଆପଣଙ୍କୁ ଆଉ ମୋ ଚ୍ୟାନେଲ୍ ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ ଥ୍ରୋରୁ ଆପଣଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ସାର୍ବଜନୀନ ଦୁର୍ଗା ପୂଜା କମିଟି କରଞ୍ଜିଆ ଦୋଳପଡ଼ିଆରେ। ତ ଏଇ ମଣ୍ଡପରେ କେମିତି ପୂଜା ଚାଲିଛି, କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ରହିଛି ଆଉ କେମିତି ପୂଜା ପାଠ କରୁଛନ୍ତି, ଆମ ପାଖରେ ସେଇ କମିଟିର ସଦସ୍ୟ ଅଛନ୍ତି। ଯେଉଁ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଯାଇକି ଆଲୋଚନା କରିବା, ସିଏ କୋଭିଡ଼ ଗାଇଡ଼ଲାଇନ୍କୁ, ସରକାରଙ୍କ ଗାଇଡ଼ଲାଇନ୍କୁ କେତେ ସମ୍ମାନ ଦେଉଛନ୍ତି ଆଉ ପୂଜା ଭିଡ଼ କରିବା ପାଇଁ ଦେଉଛନ୍ତି କି ନାହିଁ। ଆମର ଅଛନ୍ତି ସଦସ୍ୟ, ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ଆଉ କ'ଣ କହୁଛନ୍ତି ସେମାନେ କରିବା। ନମସ୍କାର, ଆପଣଙ୍କୁ ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତମ କରୁଛୁ। ଯେଉଁ ସରକାର ଆପଣଙ୍କୁ ଗାଇଡ଼ଲାଇନ୍ କରିଛନ୍ତି ଯେ ପୂଜା ପାଠରେ କଟକଣା ଲଗେଇଛନ୍ତି, ଭକ୍ତକୁ ଆସିବା ପାଇଁ ବାରଣ କରାହେଇଛି, ତଥାପି ପ୍ରାୟ ଭକ୍ତ ଆସୁନାହାନ୍ତି, ତ ଏ ବିଷୟରେ ଆପଣ କ'ଣ କହିବେ?
ଇଏ କମିଟି ଦେଖନ୍ତୁ, ଏଟା ହେଲା ସାର୍ବଜନୀନ କମିଟି ଏବଂ ବହୁତ ପୁରାତନ କମିଟି। ଇଏ କମିଟିର ସରକାର ଯାହା ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ସବୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ପାଳନ କରୁଛୁ ମଧ୍ୟ।
ଦେଖନ୍ତୁ, ତାଙ୍କୁ କହିବା ସିଏ ସରକାରଙ୍କର ସବୁ ଗାଇଡ଼ଲାଇନ୍ ପାଳନ କରୁଛନ୍ତି। ପ୍ରାୟ ସେମିତି ଲୋକଙ୍କର ଭିଡ଼ ବି ନାହିଁ, ପଡ଼ିଆ ପୁରା ଖାଁ ଖାଁ ଲାଗୁଛି। ଯେଉଁ ଆଗ ପ୍ରତ୍ୟେକ ବର୍ଷ ଯେଉଁ ଏଠି ପୁରା ଲାଇଟ୍ରେ, ପୁରା ଟେଣ୍ଟରେ ପୁରା ଝଲମଲ ଯାଉଥିଲା ପଡ଼ିଆ, କିନ୍ତୁ ଏଇ କୋଭିଡ଼ ଗାଇଡ଼ଲାଇନ୍ରେ, କରୋନାର ଯେଉଁ ମହାମାରୀ ରହିଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ପୁରା ପାଳନ କରୁଛନ୍ତି, ତେଣୁକରି ପୁରା ପଡ଼ିଆ ଖାଁ ଖାଁ ଲାଗୁଛି। ତଥାପି ସେ କମିଟିର ଆଉ ଅଛନ୍ତି ସଦସ୍ୟ, ଚାଲନ୍ତୁ ସିଏ କ'ଣ କହୁଛନ୍ତି ଆମେ କଥା ହେବା। ଆପଣଙ୍କୁ ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତମ। ଆପଣ କ'ଣ କହିବେ, ଯେଉଁ ଆପଣଙ୍କର କମିଟି ମଣ୍ଡପ ଯେଉଁ ଚାଲିଛି, ଦୁର୍ଗା ପୂଜା ଚାଲିଛି, ଲୋକଙ୍କର ସୁରକ୍ଷିତ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଏ ତ ହେଲା ପୁରାତନ ମାନେ ଦୁର୍ଗା ପୂଜା କମିଟି ସାର୍ବଜନୀନ, ତେଣୁକରି ଏ ଯେଉଁ କମିଟିର ଆମେ ସବୁ ମେମ୍ବର ବି ଅଛୁ। ଆଉ ସରକାରର ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ନିୟମ ଅନୁଯାୟୀ ମାନେ ଯେତିକି ଆମେ ପାରୁ ପର୍ଯ୍ୟନ୍ତ ସବୁ ପାଳନ କରୁଛୁ। ଆଉ ଯେଉଁମାନେ ବି ଦର୍ଶକ ଆସୁଛନ୍ତି, ଭକ୍ତ, ତାଙ୍କୁ ବି କୁହାହେଉଛି ଯେ ମାସ୍କ ଲଗେଇକି ଆସ, ଧାଡ଼ିରେ ଆସ, ଜଣେ ଜଣେ ପୂଜା କରିକି ଯାଅ ବୋଲି। ସେ ଅନୁସାରେ ଆମେ କାମ କରୁଛୁ। ଆଉ
ପ୍ରାୟ ଲୋକଙ୍କୁ ସିଏ ବି ସତର୍କ କରୁଛନ୍ତି ଯେ ଯେଉଁ ଜଣେ ଦୁଇ ଜଣ ଆସୁଛନ୍ତି ବି ସେ ଆଖପାଖରୁ, ତାଙ୍କୁ ବି ପ୍ରାୟ ଧାଡ଼ିରେ ଆସିବା ପାଇଁ କହୁଛନ୍ତି, ତାଙ୍କୁ ବି ପ୍ରାୟ ଧାଡ଼ିରେ ଆସିବା ପାଇଁ କହୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବି ସେ ଅନୁରୋଧ କରୁଛନ୍ତି, ମାସ୍କ ଲଗାଇବା ପାଇଁ କହୁଛନ୍ତି, ତା ଭିତରେ ସାନିଟାଇଜର ବି ଦେଉଛନ୍ତି। ସମସ୍ତେ ଯିଏ ପ୍ରଥମ ଆସିଛନ୍ତି ଭିତରକୁ ଯିବା ପାଇଁ, ତାଙ୍କୁ ପ୍ରଥମ ସାନିଟାଇଜର ସ୍ପ୍ରେ କରୁଛନ୍ତି, ତାପରେ ସିଏ ମଣ୍ଡପ ଭିତରକୁ ଯାଉଛି। ତଥାପି ଆମ ପାଖରେ ଆଉ ଜଣେ ସଦସ୍ୟ ଅଛନ୍ତି, ସିଏ ଏ ବିଷୟରେ କ'ଣ ମତ ରଖିବେ ଆମେ କଥା ହେବା। ଆପଣଙ୍କୁ ବ୍ଲାକ୍ ଆଣ୍ଡ ନ୍ୟୁଜ୍ କୁ ସ୍ୱାଗତମ କରୁଛୁ। କ'ଣ କହିବେ, ଆପଣଙ୍କର ଯେଉଁ ପୂଜା ପାଠରେ ଚାଲିଛି, ସରକାରଙ୍କର ଗାଇଡ଼ଲାଇନ୍ କେତେ ପରସେଣ୍ଟ ପାଳନ?
ପୁରା ସରକାରର ଗାଇଡ଼ଲାଇନ୍ ହିସାବରେ ସବୁ ଚାଲିଛି। ପୂଜା ତ ପୁରା ମାନ୍ଦା ରହିଛି କୋଭିଡ଼ ପାଇଁ, ତେଣୁ ପୁରା ସରକାର ନିୟମ ହିସାବରେ ହିଁ ଚାଲିଛି।
ପୁରା ସରକାରଙ୍କର ନିୟମ ହିସାବରେ ସିଏ କରୁଛନ୍ତି। ଆଉ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black and news Odia.